ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ପ୍ରଥମେ ମୌସୁମୀ ଠକିଲା ଆଉ ଏବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀ ହତାଶ। 3-4 ଦିନର ଲଗାଣ ବର୍ଷାରେ ବିଲରେ ଆଣ୍ଠୁଏ ପାଣି। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ତ ଚାଷୀଙ୍କର ଦୁଃଖ କହିଲେ ନ ସରେ। ଗୋବରୀ କେନାଲ ସଫା ନଉଠୁ ନିଷ୍କାସନ ହୋଇପାରୁନାହିଁ ଜଳ। ରାଜ୍ୟରେ କରୋନା ଟେଷ୍ଟିଂ ରେକର୍ଡ ନେଇ ତେଜିଲା ରାଜନୀତି। ଘୋଷଣା ହୋଇନି ତାରିଖ, ହେଲେ ବାରି ହେଲେଣି ତାତି। ତିର୍ତ୍ତୋଲ, ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ଲାଗି ତେଜୁଛି ରାଜନୀତି। ବିଜେଡି, କଂଗ୍ରେସ ଓ ବିଜେପି ଶିବିରରେ ଅଙ୍କକଷା। ଟ୍ୱିନ୍ ସିଟିରେ ଗଣେଶ ପୂଜା ଲାଗି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ଜାଗାରେ ମଣ୍ଡପ କରି ମାରିବାକୁ ଗୁହାରି। ତେଣେ ଗଞ୍ଜାମ ଓ ଖୋର୍ଦ୍ଧାରେ ସାମୂହିକ ପୂଜାରେ ରୋକ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବା ବେଳେ ଆଜି ଆଉ ଏକ ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏହା ଅଧିକ ଘନୀଭୂତ ହେବା ସହିତ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ହାଲୁକା ଏବଂ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ବି ଅଧିକ ରହିଛି। ତେବେ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
अगला 24 घंटा में उड़ीसा का नॉर्थ इंटर उड़ीसा का सभी डिस्ट्रिक्ट्स में हल्का से मध्यम सभी जगह में होने का बारिश होने का चांसेस है। बाकी अदर डिस्ट्रिक्ट्स में मेनी प्लेसेस में मीन्स कोई स्थानों पर बारिश होने का चांसेस है। हेवी रेनफॉल का वार्निंग है बरगढ़, सुंदरगढ़, संबलपुर, देवगढ़, झारसुगुड़ा, केउंझर, अनुगुल, देवगढ़, मयूरभंज, बालासोर, जाजपुर, भद्रक, केंद्रपाड़ा डिस्ट्रिक्ट्स में। और का आज का 24 आवर्स का बाद बारिश का इंटेंसिटी, बारिश का heavy to very heavy rainfall होने का चांसेस है। कल परसों 19, 20 को फिर एक दो जगह में एक्सट्रीमली हेवी का भी चांसेस है।
କରୋନା ମୁକାବିଲା କ୍ଷେତ୍ରରେ ଦେଶରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଓଡ଼ିଶା। ଟେଷ୍ଟିଂ କ୍ଷେତ୍ରରେ ଦେଶର ଅନ୍ୟ ରାଜ୍ୟକୁ ପଛରେ ପକାଇ ସର୍ବାଧିକ ଟେଷ୍ଟିଂ ରେକର୍ଡ କରିଛି। ଅନ୍ୟପକ୍ଷରେ ସରକାରଙ୍କର ଏ ତଥ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏହାର ଜବାବ ରଖିଛି ଶାସକ ଦଳ।
କରୋନା ଟେଷ୍ଟିଂରେ ସବୁ ରାଜ୍ୟକୁ ଟପିଲା ଓଡ଼ିଶା। ପ୍ରତ୍ୟେକ 10 ଲକ୍ଷରେ ଦୈନିକ 1096 ଟେଷ୍ଟ କରି ଓଡ଼ିଶା ସାରା ଦେଶରେ ରହିଛି ଆଗୁଆ। କରୋନା ମୁକାବିଲା କ୍ଷେତ୍ରରେ ଏହି ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଟେଷ୍ଟିଂର ଏହି ଅନୁପାତରେ ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକ, କେରଳ ଭଳି ଅଧିକ ସଂକ୍ରମିତ ରାଜ୍ୟକୁ ପଛରେ ପକାଇ ଦେଇଛି ଓଡ଼ିଶା। ଏହାକୁ ନେଇ ସରକାର ଖୁସି ପ୍ରକାଶ କରୁଥିବା ବେଳେ ବିରୋଧୀମାନେ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେପି ଓ କଂଗ୍ରେସ ଏହି ତଥ୍ୟକୁ ଡାହା ମିଛ କହିଛନ୍ତି।
ଏକ ନମ୍ବର ହେବାର ଦ୍ୱାହି, ଏକ ନମ୍ବର ହେବାର ଯେଉଁ ମିଛ ପ୍ରଚାର, ଇଏ କଥାକୁ ବନ୍ଦ କରନ୍ତୁ। ସଂକ୍ରମଣ କେମିତି ବନ୍ଦ ହେବ, ସେଥିପାଇଁ ସଂକ୍ରମଣ ଯେମିତି କମିବ, ସଂକ୍ରମଣରେ ଅଧିକା ଲୋକ ଯେମିତି ଆକ୍ରାନ୍ତ ନ ହେବେ, ସେ କଥାକୁ ଦେଖିବାର ଯେଉଁ ପ୍ରାଥମିକତା, ତାକୁ ସରକାର ପ୍ରାଥମିକ ଦେଖନ୍ତୁ।
ତମେ 3000 ଟେଷ୍ଟିଂ କରିନ, 50,000 ଗୋଟା ବାଜେ କଥା। 60-62 ତ ତମେ ଟେଷ୍ଟିଂରେ ବାହାରିଛନ୍ତି କରୋନା, 350 ମଲେଣି, ଆଉ ତମେ କାହାକୁ ନେଉଟେଇଛ, କ'ଣ କରିଛ? ଏଗୁଡ଼ା ବେକାର କଥା। ମୁଁ ଧନ୍ୟବାଦ ଦେବି ଲୋକମାନଙ୍କୁ, ଶିକ୍ଷିତ ଲୋକ, ଧନୀ ଲୋକ, ସେ ନିଜେ ଟେଷ୍ଟ କରି ନିଜେ ଘରେ ଟ୍ରିଟମେଣ୍ଟ ହେଉଛନ୍ତି ନିଜେ ବଞ୍ଚିବା ପାଇଁ। ଏଗୁଡ଼ା ଖାଲି କଞ୍ଚା ମିଛ।
ଅନ୍ୟପକ୍ଷରେ ବିଜେଡି କହିଛି ଯେ କରୋନା ପରିଚାଳନା କ୍ଷେତ୍ରରେ ଓଡ଼ିଶା ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ତୃଣମୂଳ ସ୍ତରରେ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି। ତେଣୁ ବିରୋଧୀମାନେ ସବୁ କଥାକୁ ଅବିଶ୍ୱାସ କରିବା ଅନୁଚିତ ବୋଲି କହିଛି ଦଳ। ଏପରିକି ବିରୋଧୀ ଲ୍ୟାବକୁ ଯାଇ ଟେଷ୍ଟ ଯାଞ୍ଚ କରନ୍ତୁ ବୋଲି ବିଜେଡି ଉପସଭାପତି କହିଛନ୍ତି।
ଫଳପ୍ରଦ ଟେଷ୍ଟିଂ ଷ୍ଟ୍ରାଟେଜି କି ସ୍ୱାସ୍ଥ୍ୟ ବିଭାଗ ଏବଂ ଆମର ଯେଉଁମାନେ ଅଛନ୍ତି ନେଟୱାର୍କିଂ ଯେଉଁ ଇନଷ୍ଟିଚ୍ୟୁସନ୍, ICMR ହଉ, ILFS ହଉ ଏବଂ ବିଭିନ୍ନ ହେଲ୍ଥ ଇନଷ୍ଟିଚ୍ୟୁସନ୍ ଅଛନ୍ତି ଓଡ଼ିଶା ସରକାରଙ୍କ ଫେସିଲିଟେସନରେ ଆଜି ଓଡ଼ିଶା ଦେଶରେ 1 ମିଲିୟନ ଲୋକଙ୍କ ଭିତରେ, ମାନେ 10 ଲକ୍ଷ ଲୋକ ଭିତରେ 1096ରେ ପହଞ୍ଚିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟରରେ ସେ କଥାକୁ ପ୍ରଥମ ଓଡ଼ିଶା ଆଗରେ ଅଛି ବୋଲି କହିଛନ୍ତି।
ଗତ କିଛି ଦିନ ଧରି ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଧୀରେ ଧୀରେ ସଂକ୍ରମଣ ହାର ମଧ୍ୟ କମିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
Jharsuguda ଜିଲ୍ଲାରୁ 8 ପୋଲିସ କର୍ମଚାରୀ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଡ଼ମାଲ ଥାନା, ବ୍ରଜରାଜନଗର ଆରପିଏଫ୍ ଥାନାର 8 ଜଣ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏହି ଦୁଇ ଥାନାକୁ ସିଲ୍ କରି ସାନିଟାଇଜ୍ କରାଯାଇଛି। ସୂଚନା ଅନୁସାରେ ଏମାନଙ୍କ ମଧ୍ୟରେ ବଡ଼ମାଲ ଥାନାର 5 ପୋଲିସ କର୍ମଚାରୀ ଅଛନ୍ତି। ସେମାନଙ୍କ ଭିତରେ ଜଣେ ସବ୍ ଇନ୍ସପେକ୍ଟର, ଜଣେ କନେଷ୍ଟବଳ ଓ 3 ଜଣ ହୋମଗାର୍ଡ ଥିବା ଜଣାପଡ଼ିଛି। ଏହାପରେ ଆଇଆଇସିଙ୍କ ସମେତ 35 ଜଣ ପୋଲିସ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେହିପରି ଏହି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବୁଝିବା ପାଇଁ ଥାନା ବାହାରେ ହେଲ୍ପ ଡେସ୍କ କରାଯାଇଛି। ସେପଟେ ବ୍ରଜରାଜନଗର ଆରପିଏଫ୍ ଥାନା ଇନଚାର୍ଜଙ୍କ ସହିତ ଅନ୍ୟ 2 କନେଷ୍ଟବଳ ଆକ୍ରାନ୍ତ ହେବା ପରେ ସେମାନଙ୍କୁ ଚିକିତ୍ସା ପାଇଁ ପଠାଇ ଥାନାକୁ ସିଲ୍ କରାଯାଇଛି। ଆଜି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟର ପରୀକ୍ଷା ଫଳ। ପୂର୍ବାହ୍ନ 11:30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ଏହି ଫଳ ଉନ୍ମୋଚନ କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ www.odisharesult.nic.in ୱେବସାଇଟ୍କୁ ଯାଇ ସେମାନେ ଫଳାଫଳ ଜାଣିପାରିବେ। ଚଳିତ ବର୍ଷ ପ୍ରାୟ 32,000 ଛାତ୍ରଛାତ୍ରୀ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଇଛନ୍ତି। ଗତ 12 ତାରିଖ ଦିନ ଯୁକ୍ତ 2 ଫଳ ପ୍ରକାଶ ପାଇଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା କଳା ରେଜଲ୍ଟ ବାହାରିବ। ସ୍ୱାଗତ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ହେବ ନାହିଁ ଗଣେଶ ପୂଜା। ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କରୋନା କଟକଣା ସମୟରେ ଲୋକ ଗହଳି ରୋକିବାକୁ ସେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଲୋକଙ୍କୁ ନିବେଦନ କରିବା ସହିତ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ପୂଜାରେ ଅଯଥା ଜନଗହଳି ନକରି ଜିଲ୍ଲା ପ୍ରଶାସନ ଜାରି କରିଥିବା ପଞ୍ଚସୂତ୍ରୀ ନିୟମକୁ ପାଳନ କରିବାକୁ ବ୍ୟବସାୟୀମାନଙ୍କୁ ମଧ୍ୟ କହିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏପଟେ ସାର୍ବଜନୀନ ଗଣେଶ ପୂଜା ପାଳନକୁ ଅନୁମତି ଦେବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କଟକ ବଣିଆ ସାହିର ଶିବେନ୍ଦ୍ର କୁମାର ହାତୀଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। କଟକ ଏକ ଭାଇଚାରାର ସହର। ଦୀର୍ଘ 600 ବର୍ଷ ଧରି 16ରୁ 17ଟି ସ୍ଥାନରେ ବୁଢ଼ା ଗଣେଶ ପୂଜା ହୋଇଆସୁଛି। ତେଣୁ କୋଭିଡ ଗାଇଡଲାଇନକୁ ଅନୁପାଳନ କରିବା ସହିତ ଗଣେଶ ପୂଜା ପାଇଁ ଅନୁମତି ଦେବାକୁ ଆବେଦନକାରୀ ଆବେଦନରେ ଦର୍ଶାଇଛନ୍ତି। ନିକଟରେ ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ସ୍ପଷ୍ଟ କରିଥିଲେ ଯେ କରୋନା ସଂକ୍ରମଣ ଆଳରେ ସବୁକିଛି ବନ୍ଦ କରିହେବ ନାହିଁ। ଏହାର ଉଲ୍ଲେଖ ସହିତ ଧାର୍ମିକ ରୀତିନୀତିକୁ ଦେଖି ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଆବେଦନରେ ସ୍ପଷ୍ଟ କରାଯାଇଛି। ଆବେଦନରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର relief commissioner, police DG, police commissioner, Cuttack ଜିଲ୍ଲାପାଳ, କଟକ ଡିସିପି ଓ ସିଏମ୍ସି କମିଶନର ପ୍ରମୁଖଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆମେ ସେଥିରେ ପ୍ରାର୍ଥନା କରିଛୁ ଯେ ବୁଢ଼ା ଗଣେଶ ଆମ କଟକ ସହରରେ 17ଟି ଜାଗାରେ ବୁଢ଼ା ଗଣେଶ କରାଯାଉଛି। ଲାଷ୍ଟ 600 ବର୍ଷ ହେଲାଣି ବୁଢ଼ା ଗଣେଶ ପୂଜା କରାଯାଉଛି ସେଠି। ପୂଜା ବିଭିନ୍ନ ଯେଉଁ 16 17ଟା ମଣ୍ଡପରେ ତାକୁ ଆଲାଉ କରାଯାଉ ଏବଂ ତା ଛଡ଼ା ସାର୍ବଜନିକ ଗଣେଶ ପୂଜା କଟକ ହଉ, ଭୁବନେଶ୍ୱର ଆଲାଉ କରାଯାଉ। ଯେତେବେଳେ ଓଡ଼ିଶା ସରକାର ସାରା ରାଜ୍ୟରେ ଗଣେଶ ପୂଜା କରିବା ପାଇଁ ଆଲାଉ କରିଛନ୍ତି, ସୋ କଟକ ଭୁବନେଶ୍ୱର ମଧ୍ୟ ଆଲାଉ କରିବା ଉଚିତ। ଗତକାଲି ସୁପ୍ରିମକୋର୍ଟର ଗୋଟେ ଖଣ୍ଡପୀଠ ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ର କହିଲେ ଯେ ଏ କୋଭିଡ ସମୟରେ ମଧ୍ୟ ଆମେ ବଞ୍ଚିବାକୁ ପଡ଼ିବ। କୋଭିଡ ନାଁରେ ସବୁକିଛି ବନ୍ଦ କରାଯାଇପାରିବନି। ସୋ କୋଭିଡକୁ ଆଳ କରି ଏ ଜିନିଷଟା ବନ୍ଦ କରିବାଟା ଠିକ୍ ନୁହେଁ, ଏ କଥା ଆମେ କହିଛୁ। ତା ଛଡ଼ା 19/7ରେ ଡିସିପିଙ୍କ ଅଧ୍ୟକ୍ଷତାରେ ଏକ ମିଟିଂ ହେଇଥିଲା, ଯେଉଁଥିରେ କି ସାରା ସାଇ କଟକ ସହରର ସମସ୍ତ ମୁରବୀ ସେଥିରେ ପ୍ରେଜେଣ୍ଟ ଥିଲେ। ଡିସିସନ୍ କରାଯାଇଥିଲା ଯେ ସାର୍ବଜନୀନ ଗଣେଶ ପୂଜା ହେବ ଏବଂ maintaining social distancing as well as mask ପିନ୍ଧି କରାଯିବ।
ଏଯାଏଁ ତାରିଖ ଘୋଷଣା ହୋଇନି। ସେପଟେ ଉପନିର୍ବାଚନର ତାତି ଅନୁଭୂତ ହେଲାଣି। ତିର୍ତ୍ତୋଲ, ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କଂଗ୍ରେସ ଓ ବିଜେପି ପ୍ରସ୍ତୁତି ଆରମ୍ଭ କଲେଣି। କଂଗ୍ରେସର 5 ଜଣଙ୍କ ନାଁ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯାଇଛି। ସେପରି ବାଲେଶ୍ୱର ସଦରରେ ମଧ୍ୟ ପିସିସି ସଭାପତିଙ୍କ ପୁଅକୁ ପ୍ରାର୍ଥୀ କରାଯିବା ପ୍ରସ୍ତାବ ଦିଆଯାଇଛି। ସେପଟେ ବାଲେଶ୍ୱର ପ୍ରାର୍ଥୀତ୍ୱ ପାଇଁ ବିଜେପିର ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତାଙ୍କ ସହିତ ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କର ପୁଅ ମାନସ ଦତ୍ତଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବିଜେଡି 2 ଆସନ ଦଖଲ କରିବାର ଦାବି ଉଠାଇଛି।
ଘୋଷଣା ହୋଇନି ତାରିଖ, ତେବେ ଚାଲିଲାଣି ଜୋରଦାର କସରତ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଅନୁଭୂତ ହେଲାଣି ରାଜନୈତିକ ତାତି। ତିର୍ତ୍ତୋଲ ପାଇଁ କଂଗ୍ରେସ ବୈଠକ କରିଥିବା ବେଳେ ଏଠାରେ 5 ଜଣ ଆଶାୟୀ ଅଛନ୍ତି। ସେହିପରି ବିଜେପିରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ନାମ ଚର୍ଚ୍ଚାରେ ରହିଛି। ଏଣେ ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ହୋଇପାରନ୍ତି ବିଜେଡି ପ୍ରାର୍ଥୀ। ଏହି ଆସନରେ ସେମାନଙ୍କ ଦବଦବା ରହିଛି ଓ ଗଡ଼ ସେମାନେ ହିଁ ଜିତିବେ ବୋଲି ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି।
ନିରଞ୍ଜନ ପଟ୍ଟନାୟକ ପୁଅ ଜଣେ ଶିକ୍ଷିତ ଲୋକ, ଭଦ୍ର ଲୋକ, ଶିଳ୍ପପତି, ଧନପତି, ତାଙ୍କୁ ଦିଅ, ଆମେ ଜିତେଇ ଦେବୁ, ବିଧାନସଭାକୁ ପଠାଇ ଦେବୁ। ଏଠି ମଧ୍ୟ ସମସ୍ତେ କହିଛନ୍ତି, ଏଠି ଯାହାକୁ କ୍ୟାଣ୍ଡିଡେଟ୍ କରିବେ ଚିରଞ୍ଜୀବୀ ବିଶ୍ୱାଳ ମତ ଉପରେ ଦେବେ। ଚିରଞ୍ଜୀବୀ ବାବୁଙ୍କ ବାପା ଏଠି ବହୁତ କାମ କରି, ତାଙ୍କ ଘର, ସେ ଆଗରୁ MLA ଥିଲେ, ତାଙ୍କରି ନେତୃତ୍ୱରେ ଏଠି ଲଢ଼ିବା, ଜିତିବା। ତେଣୁ ଯୋଡ଼ା ଯାକ ମୋତେ ଜଣାପଡ଼ୁଛି ଯେଉଁ 9 ଅଛୁ 11 ହେଇଯିବ।
ଆମେ ପୁରାପୁରି ଭାବରେ କାମ ଆରମ୍ଭ କରିସାରିଛୁ, ପର୍ଯ୍ୟବେକ୍ଷକ ନିଯୁକ୍ତି ବି ସରିଛି। ଆମେ ପୁରାପୁରି ଭାବରେ ଯେଉଁଭଳି ଢଙ୍ଗରେ ନିର୍ବାଚନ ଆରମ୍ଭ କରାଯାଏ ଆମେ ଆରମ୍ଭ କରିସାରିଛୁ।
ଅନ୍ୟପଟେ ବାଲେଶ୍ୱର ସଦରରେ ଏଥର ରୋଚକ ଲଢ଼େଇର ସମ୍ଭାବନା ରହିଛି। କଂଗ୍ରେସରୁ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ ଦଳ ପକ୍ଷରୁ ସୁପାରିଶ କରାଯାଇଥିବା ବେଳେ ବିଜେପି ପକ୍ଷରୁ ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି ପକ୍ଷରୁ ପ୍ରାର୍ଥୀତ୍ୱ ନେଇ ସ୍ପଷ୍ଟ କରାଯାଇନଥିବା ବେଳେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ପ୍ରାର୍ଥୀ କରାଯିବା ଆଲୋଚନା ହେଉଛି।
ଉପନିର୍ବାଚନରେ ଲଢ଼ିକି ଜିତିବା ବିରୋଧୀ ଦଳ ପାଇଁ ବଡ଼ କଷ୍ଟକର କଥା। ତେଣୁ ଯଦି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରେ, ମୋତେ କହେ ଲଢ଼ିବା ପାଇଁ, ମୁଁ ତାହେଲେ ଲଢ଼ିବି।
ଆମେ ଉପନିର୍ବାଚନ ମଧ୍ୟ ଭଲ କରିବୁ ଏବଂ ଯେଉଁ ସିଟ୍ ଆମର ଥିଲା ତ ନିଶ୍ଚୟ ବିଜୟ ଲାଭ କରିବୁ ଏବଂ ଅନ୍ୟ ସିଟ୍ରେ ମଧ୍ୟ ଆମେ ସଫଳ ମୁକାବିଲା କରିବୁ।
ଗତ କିଛି ବର୍ଷର ଉପନିର୍ବାଚନ ଗୁଡ଼ିକୁ ଦେଖିଲେ ବିଜେଡି ବହୁ ଭୋଟ ବ୍ୟବଧାନରେ ଜିତିଛି। ଆସନ୍ନ ଦୁଇ ଉପନିର୍ବାଚନରେ ମଧ୍ୟ ଶାସକ ଦଳ ଅତି ଭଲ ପ୍ରଦର୍ଶନ ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ବିରୋଧୀ କିନ୍ତୁ ଆଗୁଆ ସଜବାଜ ହୋଇସାରିଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଆଜି ଆକାଶ ମାର୍ଗରୁ ମାଲକାନଗିରି ଜିଲ୍ଲାର ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। କିଛି ଦିନର ଲଗାଣ ବର୍ଷାରେ ଜିଲ୍ଲାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗତକାଲି ଅପେକ୍ଷା ମାଲକାନଗିରିର ସ୍ଥିତି ସାମାନ୍ୟ ସୁଧାର ଆସିଛି। ଲାଇଭ୍ ସୁଇସାଇଡ୍ କଲେ ଯୁବକ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ବୁନ୍ଦିଆ ଅଞ୍ଚଳର ଜଣେ 20 ବର୍ଷର ଯୁବକ ପଙ୍ଖାରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ହେଲେ ବୁନ୍ଦିଆ ଅଞ୍ଚଳର ନୀତିଶ କୁମାର। ନୀତିଶ ଆତ୍ମହତ୍ୟା କରିବାକୁ ଯାଉଛି ବୋଲି ତାଙ୍କ ଭାଇଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା। ବଡ଼ ଭାଇ ଫୋନ୍ କଲ୍ ପାଇବା ପରେ ନୀତିଶ ଶୋଇଥିବା ଘରର କବାଟ ବାଡ଼େଇଥିଲେ। କବାଟ ନ ଖୋଲିବାରୁ କବାଟ ଭାଙ୍ଗିବା ପରେ ନୀତିଶ ପଙ୍ଖାରେ ଝୁଲୁଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ରାମପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଚଳାଇଛି। ତେବେ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ମ୍ୟାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠିରୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ବୃତ୍ତି ମଧ୍ୟ ପ୍ରଦାନ କରିଛନ୍ତି। ପୂର୍ବ ଘୋଷଣା ମୁତାବକ 90% ବା ତାଠାରୁ ଅଧିକ ନମ୍ବର ରଖିଥିବା ପିଲାମାନଙ୍କୁ ବାର୍ଷିକ 40,000, 80% ବା ତାଠାରୁ ଅଧିକ ନମ୍ବର ରଖିଥିବା ପିଲାଙ୍କୁ 25,000 ଟଙ୍କା ଓ 70%ରୁ ଅଧିକ ନମ୍ବରଧାରୀ ପିଲାମାନଙ୍କୁ 15,000 ଓ 60%ରୁ ଅଧିକ ନମ୍ବର ପିଲାମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏହି କ୍ରମରେ A1 grade ପାଇଥିବା 15 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ ସହ ବୃତ୍ତି ପ୍ରଦାନ କରି ସମ୍ମାନିତ କରାଯାଇଛି।
ଆମ DO, ଆମ ଜିଲ୍ଲାପାଳ, ତ ତାଙ୍କର ଏଇଭଳିଆ ଗୋଟେ ପଦକ୍ଷେପ ଯୋଗୁଁ ଅନ୍ୟ ଛାତ୍ରଛାତ୍ରୀମାନେ ଯାହାଙ୍କର ଅର୍ଥ ଅସୁବିଧା ଅଛି, ସେମାନେ ବହୁତ ଲାଭ ପାଇବେ। ସେଥିପାଇଁ ମୁଁ ଜିଲ୍ଲାପାଳ, DO, ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି।
60%, 70%, 80% ଏବଭ ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଅର୍ଥରାଶି ଦେଉଛନ୍ତି, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ ଭବିଷ୍ୟତରେ ପଢ଼ିବା ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଅର୍ଥ ବାଧକ ଯେଉଁ ରହୁଥିଲା, ଛାତ୍ରମାନେ ପଢ଼ିବାରେ ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ନିରୁତ୍ସାହିତ ହେଉଥିଲେ, ଏଇଟା ରହିବନି। ତେଣୁ DMFକୁ ମୁଁ ଅଶେଷ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି।
ନାଁ ଲେଖେଇବେ ସେଥିପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ଆମେ କରିଥିଲୁ। ସେ ସ୍ପେଶାଲ ଡ୍ରାଇଭ୍ରେ ଆମେ 90% ପିଲାମାନଙ୍କୁ ନାଁ ଲେଖେଇ ପାରିଛୁ ଏବଂ ଆମ ଜିଲ୍ଲାରେ ଯାହା ପୂର୍ବ 3 ବର୍ଷର ପିଲା ନାମ ଲେଖାଇବା ହାର ସେକେଣ୍ଡାରୀ ଏଜୁକେସନରେ
ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଶତକଡ଼ା 10 ଭାଗ ଆମେ ନାମଲେଖାରେ ବୃଦ୍ଧି କରିପାରିଛୁ।
ସ୍ୱାଗତ। ଆଜି ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ବ ପୁରାଉଆଁସ ବା ସପ୍ତପୁରୀ ଅମାବାସ୍ୟା। କୁନି କୁନି ପିଲାଙ୍କ ପାଇଁ ହେଉଥିବା ଏହି ପର୍ବଟି କିନ୍ତୁ ଚଳିତ ବର୍ଷ କରୋନାରେ ଟିକିଏ ଫିକା ପଡ଼ିବାକୁ ଯାଉଛି, କାରଣ କରୋନା କଟକଣା ପାଇଁ ହାଟ ବଜାର ବସୁନଥିବା ବେଳେ ସେପଟେ ସାମୂହିକ ଭାବେ ପିଲାମାନଙ୍କୁ ମଧ୍ୟ ଏହାକୁ ପାଳନ କରିବାକୁ ଦିଆଯିବ ନାହିଁ। ତେବେ କରୋନା କଟକଣା ଭିତରେ ବି ଏହି ପର୍ବ ଆସନ୍ତାକାଲି ପାଳନ ହେବାକୁ ଥିବା ବେଳେ ଏହାର ପ୍ରସ୍ତୁତି ସରିଛି।
ବସିଛି ପୁରା ଉଆସ ହାଟ। ମାଟିର କୁଣ୍ଡି, କାଞ୍ଚି, ଘୋଡ଼ା, କାଠର ଘୋଡ଼ା, ହାତୀ ସହ ମିଳୁଛି ପୁଣି ଚଣା, ଲିଆ ଭଳି 12 କିସମର ଖାଦ୍ୟ। ଆସନ୍ତାକାଲି ପାଳିତ ହେବାକୁ ଯାଉଛି ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ବ ପୁରା ଉଆସ ବା ସପ୍ତପୁରୀ ଅମାବାସ୍ୟା। ପୁରା ଉଆସ ପାଇଁ ସୋନପୁର ବିଜୁ ପଟ୍ଟନାୟକ ଛକରେ ବସିଛି ଏହି ବଜାର। ଏହି ପର୍ବ ପାଇଁ ମାସକ ପୂର୍ବରୁ କୁମ୍ଭାର, ମହାରଣା ବ୍ୟବସାୟୀ ପ୍ରସ୍ତୁତ ହୁଅନ୍ତି। ଏହି ସମୟରେ ଭଲ ଦୁଇ ପଇସା ବେପାର ହେଉଥିବାରୁ ଏହାକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ହେଲେ ଚଳିତ ବର୍ଷ କରୋନା ଛଡ଼େଇ ନେଇଛି ବ୍ୟବସାୟ। ବେପାର ପାଇଁ ବାହାରିଥିଲେ ବି ଅନ୍ୟ ବର୍ଷ ଭଳି ଭଲ ବ୍ୟବସାୟ ହୋଇନଥିବା କହିଛନ୍ତି ବେପାରୀ।
ହାତୀ ଏଇସବୁ ପଟା କାଠରେ ବନାବନି କରସୁନ୍। ଆଉ ଏଇ ଚନା, ମକା, ଝଣ୍ଟା ଯେଉଁ ତିଆସି ଆମର ସବୁ 10 ପ୍ରକାର 14 ପ୍ରକାର ଆମର ଜିନିଷ ଯେଉଁ ବନା ହେଇସି, ଝଣ୍ଟା, ଚନା, ମକା, ଗଞ୍ଜଳା ଆଉ ସବୁ ଇତ୍ୟାଦି। ଆମର ସବୁ ଅଲଗା ବର୍ଷ ଲେଖା ଏଇ ବର୍ଷ ଟିକେ ଆଜ୍ଞା ଡାଉନ୍ ଅଛି କରୋନା ଲାଗି।
ପଶ୍ଚିମ ଓଡ଼ିଶାର ଏହା ଏକ ଅନନ୍ୟ ପର୍ବ। ଏହି ଦିନ କୁନି କୁନି ଝିଅମାନେ ମାଟିରେ ତିଆରି କୁଣ୍ଢି କାଞ୍ଚି ଖେଳିଥିବା ବେଳେ ପୁଅମାନେ ଟାଣିଥାନ୍ତି ମାଟି ଓ କାଠ ତିଆରି ଘୋଡ଼ା ଓ ହାତୀ। ଏହାଦ୍ୱାରା ଝିଅମାନେ ଘରକରଣା ଶିଖୁଥିବା ବେଳେ ପୁଅମାନେ ଯୁଦ୍ଧର ପ୍ରତୀକ ସ୍ୱରୂପ ଟାଣିଥାନ୍ତି ଘୋଡ଼ା ଓ ହାତୀ। ଏଥିପାଇଁ ବାପା ମାଙ୍କ ପାଖରେ ପିଲାମାନେ ଅଝଟ କରନ୍ତି ସାମଗ୍ରୀ କିଣିଦେବାକୁ। ଆଉ ବାପା ମା ବି ପିଲାଙ୍କ ପାଇଁ ସବୁ ସାମଗ୍ରୀ ଦିନକ ଆଗରୁ ସ୍ଥାନୀୟ ବଜାରରୁ କିଣି ଆଣିଥାନ୍ତି। ଚଳିତ ବର୍ଷ ବି ପିଲାମାନେ ଖେଳିବେ ପୁରା ଉଆଁସ। ହେଲେ କରୋନା କଟକଣାକୁ ଦୃଷ୍ଟିରେ ରଖି ସାମୂହିକ ଭାବେ ଗାଁ ଦାଣ୍ଡରେ ନ ଖେଳି ନିଜ ନିଜ ଘରେ ଖେଳିବାକୁ ପ୍ରସ୍ତୁତ ହୋଇଛନ୍ତି।
ମୁଇଁ ମୋର୍ ମା ସାଙ୍ଗେ ଆଇଛେ ପୁଣା ମାସ ଲାଗି ଘିନି। ମୁଇଁ କୁଡ଼ି କାଚି ଘିନି ଆଇଛେ, ହନୁମାନ ଘିନି ଆଇଛେ, ଚନା ଘିନି ଆଇଛେ, ବାଦାମ ଘିନି ଆଇଛେ। ଆମେ ସମସ୍ତେ ଟାକି ଥିସୁ ଆଉ ମୋର୍ ସାଙ୍ଗମାନଙ୍କ ସାଙ୍ଗେ ଖେଲସୁ।
ଛୁଆମାନେ ତ ଅଷ୍ଟି କରୁଛନ୍, ଏ ଦିନକେ ଟାଟି କରି ରହେସନ୍, ଆଉ ବାଧ୍ୟ ଏଇଟା ଘେନବାର୍ ପଡ଼୍ସି। ଏ ବର୍ଷ କରୋନା କଟକଣା ଲାଗି କାହିଁ ଯାଇ ନା ଆସି ହେବା, ବାଧ୍ୟ ହେଇ ଏଇଟା ଘରେ ଘରେ ଖେଲବାର୍ ଲାଗି ଯୋଜନା କରିକରି ଆଇଛୁ। ଘୋଡ଼ା, ହାତୀ, କୁଡ଼ି କାଞ୍ଚି କରିକରି ବହୁତ ଜିନିଷ ବନା ହେସି।
କରୋନା କଟକଣା ଭିତରେ ବି କୁନି ପିଲାମାନେ ଖେଳିବେ ପୁରା ଉଆଁସ। ଏଣୁ ଆଜି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୋନପୁରରୁ ପିନାକୀ ପଣ୍ଡା, MBC news.
ଚାଷୀ ଆଗରେ ଅନେକ ସମସ୍ୟା। କେତେବେଳେ ବର୍ଷାର ଅଭାବ ତ କେତେବେଳେ ବନ୍ୟା, ବାତ୍ୟା, ପୁଣି କେତେବେଳେ ରୋଗ ପୋକର ଡର। ଏଭଳି ସ୍ଥିତିରେ ବେଳେବେଳେ ଚାଷୀ ଅନ୍ୟ ଉପାୟ ନ ପାଇ ଆତ୍ମହତ୍ୟାର ବାଟ ଖୋଜେ। ଏଭଳି ସ୍ଥିତିରେ ସମ୍ବଲପୁର ଜିଲ୍ଲାରେ ଦେବଦୂତ ସାଜିଛନ୍ତି ଯୁବଚାଷୀ ଦିବ୍ୟରାଜ। କଳା ଧାନ ଚାଷ କରିବା ପାଇଁ ସେ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ସହିତ ମାଗଣାରେ ଯୋଗାଇ ଦେଉଛନ୍ତି କଳାବତୀ ଧାନର ବିହନ।
କିଲେ ଧାନ ବିହନର ଦାମ 500 ଟଙ୍କା ଆଉ କିଲେ ଚାଉଳର ଦାମ 300 ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। 13 ପ୍ରକାର ଔଷଧୀୟ ଗୁଣ ଥିବା କଳାବତୀ ନାମକ ଏହି ଧାନର ଦାମ ଏହିପରି। ପ୍ରାକୃତିକ ବିପର୍ଯ୍ୟୟ ଓ ମଣିଷକୃତ ସମସ୍ୟାରେ ଘାଣ୍ଟି ହେଉଥିବା ଚାଷୀଙ୍କ ଆର୍ଥିକ ଅବସ୍ଥା ସୁଧାରିବା ଲାଗି ମାଗଣାରେ ଏହି ଧାନ ବାଣ୍ଟୁଛନ୍ତି ଦିବ୍ୟରାଜ ପେରିଆ। ସମ୍ବଲପୁର ଜିଲ୍ଲାର ଏହି ଶିକ୍ଷିତ ଚାଷୀ ଗାଁକୁ ଗାଁ ବୁଲି ଗରିବ ଚାଷୀଙ୍କୁ ଔଷଧୀୟ କଳାବତୀ ଧାନ ବିହନ ମାଗଣାରେ ବାଣ୍ଟିବା ସହ ଏହାର ଚାଷ ପ୍ରଣାଳୀ ସମ୍ପର୍କରେ ବୁଝାଉଛନ୍ତି।
ଆମେ ତ ବାକି ଧାନ ସବୁବେଳେ କରତେ ଲାଗୁଛୁ, ହେଲେ ଏଇଟା ଗୋଟେ ନୂଆ ଧାନଟେ ଆଇଛି, ଯେନ୍ଟାକି ଶରୀର ଲାଗି ବହୁତ ଲାଭଦାୟକ ହେ। ଖର୍ଚ୍ଚା ତ ଏତାର ପୁରା କିଛି ନାଇଁନ ବୋଲଛନ୍ ସେ, ଯେନ୍ଟା ଆମକୁ ବୁଝେଇଛନ୍। ସବୁ ବାୟୋଟେକ୍ରେ ହେବା, ଆମର ଫର୍ଟିଲାଇଜର ୟୁଜ୍ ବହୁତ କରବାର ନାଇଁନ ଏଥି, କାହିଁକି ତାର ଔଷଧ ଗୁଣ କମିଯିବା ଯଦି ଆମେ ୟୁଜ୍ କରମୁ ଫର୍ଟିଲାଇଜର।
କଲାବତୀ ଧାନ ବୋଲୁଛନ୍, ଆଉ ଏଇଟା 6 ଫୁଟ ହେଲେ ବି ନାଇଁ ପଡ଼େ ଆଜ୍ଞା, ଯେତେବେଲେ କେଣ୍ଡା ଧରବା। ସେଥିର୍ଲାଗି ଆମେ ଇଣ୍ଟରେଷ୍ଟେଡ଼ କରବା ଲାଗି। ଆଉ ତାର ଔଷଧୀୟ ଗୁଣ ଅଛେ, ଯେନ୍ଟାକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆଣ୍ଠୁ ଗଣ୍ଠି ବାତ, ମାନେ ବହୁତ ପ୍ରକାର ମେମୋରି ବି ଆସବା, ଏନ୍ତା ବୋଲୁଛନ୍ ଏଇଟା ଚାଉଳ ଖାଇଲେ। ସେଥିର୍ଲାଗି ଆମେ ଏଇ ଧାନଟା କରବା ଲାଗି ଆଉ କେବେ କରିନେ।
କଳାବତୀ ଧାନ ଗଛ, ଧାନ ଓ ଚାଉଳର ରଙ୍ଗ ପୁରାପୁରି କଳା। କେବଳ ଏତିକି ନୁହେଁ, ଏହି ଚାଉଳ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସେହିପରି ମଧୁମେହ, ଆଣ୍ଠୁଗଣ୍ଠି ବାତ ଓ ଚର୍ମ ରୋଗ ଦୂର କରିଥାଏ। ଏଥିପାଇଁ ଏହାର ଚାହିଦା କାହିଁରେ କ'ଣ। ଏହି ଧାନ ଚାଷ କଲେ ଚାଷୀ ଦୁଇ ପଇସା ଲାଭ ପାଇବା ନିଶ୍ଚିତ। ଏଥିପାଇଁ ଦିବ୍ୟରାଜ ଏନେଇ ସଚେତନତା ସୃଷ୍ଟି କରିଚାଲିଛନ୍ତି।
ଚାଷୀ କିଛି ଆତ୍ମନିର୍ଭର ହଉନ୍ ଆଉ କିଛି ଦୁଇ ପଇସା ପାଉନ୍ ଅଧିକା, ମାନେ ଯେନ୍ଟାକି ଜେନେରାଲ ଧାନ ଅପେକ୍ଷା ଏଇଠୁ କିଛି ଅଧିକା ପ୍ରଫିଟ୍ ଆସବା। ଆଉ ଇନ ଆମର ରଖା ହେଇଛି କ'ଣ କି ଗୋଟେ ବାୟବ୍ୟାକ୍ ପଲିସି ରଖା ହେଇଛି, ତା ଦ୍ୱାରା କି ଆମେ ଯାହା କିଛି ଧାନ ବାହାରବା, ମାନେ ପ୍ରଡକ୍ସନ୍ ହେବା, ଆମେ ସେଟାକେ ପ୍ରୋକ୍ୟୁରମେଣ୍ଟ କରବାର ପ୍ରୋଗ୍ରାମ ରଖା ହେଇଛି। ଧାନର 13ଟା ବେମାରକେ ଠିକ୍ କରୁଛି, 13ଟା ପ୍ରକାର ଇଏ ଅଛି। ସେଥିରେ ବେସିକାଲି ଡାଇବେଟିସ୍କେ ମାନେ କିଲ୍ କରୁଛେ ଆଉ ଆଣ୍ଠୁ ଗଣ୍ଠି ବାତକେ ଠିକ୍ କରୁଛେ।
ଦିବ୍ୟରାଜ ମାଗଣାରେ କେବଳ ବିହନ ବାଣ୍ଟୁନାହାନ୍ତି, ଦରକାର ପଡ଼ିଲେ ଚାଷୀଙ୍କଠାରୁ ଅମଳ ଧାନ କିଣିନେବେ ବୋଲି ମଧ୍ୟ କହିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Bollywood ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ରିୟା ଚକ୍ରବର୍ତ୍ତୀ ତାଙ୍କ ନାମରେ ଥିବା ମାମଲାକୁ ବିହାରରୁ ଦିଲ୍ଲୀ ସ୍ଥାନାନ୍ତର କରିବା ଉପରେ ହେବ ଶୁଣାଣି। ସେପଟେ ରିୟାଙ୍କ ଓକିଲ ସତୀଶ ମାନସିନ୍ଧେ ଗଣମାଧ୍ୟମକୁ କହିଛନ୍ତି ଯେ ରିୟାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ତଦନ୍ତ ସମ୍ପର୍କରେ ରିୟା ମୁମ୍ବାଇ ପୋଲିସ ଏବଂ ଇଡି ଆଗରେ ହାଜର ହୋଇସାରିଛନ୍ତି ଏବଂ ସେ ତୃତୀୟ ଏଜେନ୍ସିରେ ହାଜର ହେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏହା ସହ ରିୟା ନିଜ ପକ୍ଷ ରଖି କହିଛନ୍ତି ଯେ ସେ କେବେ ସୁଶାନ୍ତଙ୍କଠାରୁ ଟଙ୍କା ନେଇନାହାନ୍ତି। ମୁମ୍ବାଇ ପୋଲିସ ଏବଂ ଇଡି ଦୁଇଟି ଅନୁସନ୍ଧାନକାରୀ ସଂସ୍ଥା ସମସ୍ତ ଦଲିଲର ଯାଞ୍ଚ କରିଥିଲେ ଏବଂ ସେମାନେ ମୋ ବିରୋଧରେ ସନ୍ଦେହଜନକ କୌଣସି ତଥ୍ୟ ପାଇଲେ ନାହିଁ। ମୁମ୍ବାଇ ପୋଲିସ ଏବଂ ଇଡି ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ, ଫୋରେନ୍ସିକ୍ ଏବଂ ଡାକ୍ତରୀ ରିପୋର୍ଟ ନେଇଛନ୍ତି। ପିଏମ୍ କେୟାର ଫଣ୍ଡକୁ ଆସୁଥିବା ଅନୁଦାନ ଏନ୍ଡିଆର୍ଏଫ୍ ପାଣ୍ଠିକୁ ସ୍ଥାନାନ୍ତରିତ ହୋଇପାରିବ ନାହିଁ। ଏନେଇ ସୁପ୍ରିମକୋର୍ଟରେ ଏକ 3 ଜଣିଆ ଖଣ୍ଡପୀଠ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିକୁ ଆସୁଥିବା ସମସ୍ତ ଅନୁଦାନ ଜାତୀୟ ବିପର୍ଯ୍ୟୟ ରିଲିଫ ପାଣ୍ଠିକୁ ସ୍ଥାନାନ୍ତରିତ କରାଯାଉ ବୋଲି ସେଣ୍ଟର ଫର୍ ପବ୍ଲିକ ଇଣ୍ଟରେଷ୍ଟ ନାମକ ଏକ ଏନ୍ଜିଓ ସୁପ୍ରିମକୋର୍ଟରେ ଏ ମାମଲାରେ ଆବେଦନ କରିଥିଲା। ତେବେ ଉକ୍ତ ଏନ୍ଜିଓର ଆଗତ ଆବେଦନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ ସର୍ବସାଧାରଣ ଦାତବ୍ୟ ପାଣ୍ଠି, ତେଣୁ ସମସ୍ତ ଅନୁଦାନ ଏନ୍ଡିଆର୍ଏଫ୍କୁ ସ୍ଥାନାନ୍ତରିତ କରାଯିବ ନାହିଁ। ହେଲେ ଯଦି କୌଣସି ବ୍ୟକ୍ତି ବିଶେଷ କିମ୍ବା ପ୍ରତିଷ୍ଠାନ ଚାହାନ୍ତି, ତେବେ ଏନ୍ଡିଆର୍ଏଫ୍ ପାଣ୍ଠିକୁ ଅନୁଦାନ ଦେଇପାରିବେ। ଏଥିପାଇଁ କୌଣସି ନୂତନ ବିପର୍ଯ୍ୟୟ ପ୍ରଶମନ ଯୋଜନା ମଧ୍ୟ ଆବଶ୍ୟକ ନାହିଁ। ଏହା ସହିତ 2019 ନଭେମ୍ବରରେ ସୃଷ୍ଟି କରାଯାଇଥିବା ଜାତୀୟ ବିପର୍ଯ୍ୟୟ ପରିଚାଳନା ଯୋଜନା କୋଭିଡ-19 ମୁକାବିଲା କରିବାକୁ ଯଥେଷ୍ଟ। ତେଣୁ ପୃଥକ ଆକ୍ସନ ପ୍ଲାନ୍ କରିବା କୌଣସି ଆବଶ୍ୟକ ନାହିଁ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ଏଭଳି ରାୟକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କର ମନ୍ଦ ଉଦ୍ଦେଶ୍ୟକୁ ଚକିତ କରିଛି। କଂଗ୍ରେସ ଏବଂ ଏହାର ସହଯୋଗୀମାନଙ୍କର ହୀନ ଆଚରଣ ସତ୍ତ୍ୱେ ସତ୍ୟର ଜୟ ହୋଇଛି। ସମୟ ହୋଇଛି, ବର୍ତ୍ତମାନ ଖବରକୁ ଏଠି ରଖିବା। ନମସ୍କାର।